ହ୍ୟାଲୋ, ହାଏ ପିଲାମାନେ। ତ ଆଜି ଆମେ ପଢ଼ିବା ଉଦାହରଣ 15। ଆଉ ଉଦାହରଣ 15 ଦୁଇଟି ପ୍ରଶ୍ନ ଅଛି। ଗୋଟେ ହେଲା 31ର ବର୍ଗମୂଳ ଫେଡ଼ାଣ 11ର ବର୍ଗମୂଳ ବିଭକ୍ତକ 31ର ବର୍ଗମୂଳ ଫେଡ଼ାଣ 11ର ବର୍ଗମୂଳ, ପୁଣି ଫେଡ଼ାଣ 31ର ବର୍ଗମୂଳ ମିଶାଣ 11ର ବର୍ଗମୂଳ ବିଭକ୍ତକ 31ର ବର୍ଗମୂଳ ଫେଡ଼ାଣ 11ର ବର୍ଗମୂଳ, ଏ ଟୋଟାଲଟାର ପରମ ମାନ ବାହାର କର ବା ଆବସଲ୍ୟୁଟ୍ ଭାଲ୍ୟୁ। ଆମେ ଜାଣିଛନ୍ତି ଏକ୍ସର ପରମ ମାନ ପ୍ଲସ୍ ଏକ୍ସ ହେବ କେତେବେଳେ ନା ଯେତେବେଳେ ଏଇ ଏକ୍ସର ମୂଲ୍ୟଟା ଶୂନ ସହିତ ସମାନ ବା ଶୂନ ଠାରୁ ବଡ଼, ଆଉ ଏକ୍ସର ପରମ ମାନଟା ମାଇନସ୍ ଏକ୍ସ ହେବ କେତେବେଳେ ହେବ ନା ଯେତେବେଳେ ଏକ୍ସଟା ଶୂନ ଠାରୁ ସାନ, ଅର୍ଥାତ୍ ଶୂନ ଠାରୁ ସାନ ଅର୍ଥାତ୍ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଏକ୍ସର ମୂଲ୍ୟ ଯେତେବେଳେ ଶୂନ କିମ୍ବା ଶୂନ ଠାରୁ ଅଧିକ ଅର୍ଥାତ୍ ଧନାତ୍ମକ, ସେତେବେଳେ ତାର ମୂଲ୍ୟଟା ଏକ୍ସ ହେବ, ଆଉ ଯେତେବେଳେ ଏକ୍ସର ମୂଲ୍ୟଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସେତେବେଳେ ତାର ମୂଲ୍ୟ ମାଇନସ୍ ଏକ୍ସ ହେବ। ଇଏ ହେଲା ପରମ ମାନ, ତ ଏକ୍ସର ପରମ ମାନ। ଠିକ୍ ସେହିପରି ଆମେ ଭିତରଟାକୁ ଆଗେ ସମାଧାନ କରିଦେବା, ସରଳ କରିଦେବା, ତାପରେ ବାହାର କରିବା ତାର ପରମ ମାନ। କିଛି ନୁହଁ ହେଲା। ଆଉ ପରମ ମାନ ବିଷୟ ମୁଁ ଆଗରୁ ବହୁତ ଥର କହି ସାରିଛି ଏଇ ବାସ୍ତବ ସଂଖ୍ୟା ବିଷୟରେ ହିଁ। ସେଇ ନେଇ ସବୁ ଲେକ୍ଚର ଗୁଡ଼ାକୁ ତୁମେ କ୍ରମାନ୍ୱୟରେ ଦେଖି ଦେଖି ଆସ। ଦେଖ, ଏଠି ଆମେ କ'ଣ କରିବା, ଯେହେତୁ ଏଇଟା ଗୋଟେ ଭଗ୍ନାଂଶ ମିଶାଣ ଭଳିଆ ଦେଖାଯାଉଛି, ମିଶାଣ ଫେଡ଼ାଣ ଭଗ୍ନାଂଶର ଯେଉଁ ଭଳିଆ କରାଯାଏ ଠିକ୍ ସେଇଭଳିଆ କରିବା। ବୀଜଗଣିତରେ ତୁମେ ପଢ଼ିଥିବ ଗୁଣନ କେମିତି କରାଯାଏ। ଯେହେତୁ ଏଇଟା ଗୋଟେ ଭଗ୍ନାଂଶ, ମନେକର ଯେଉଁ ଏଇଟା ଗୋଟେ ଭଗ୍ନାଂଶ, ଏଇଟା ଗୋଟେ ଭଗ୍ନାଂଶ, ଦୁଇଟା ଭଗ୍ନାଂଶକୁ କ'ଣ କରାହେଉଛି, ଫେଡ଼ାଣ କରାହେଉଛି। ତ କ'ଣ କରନ୍ତି ଆମେ, ଏଇଟାର କ'ଣ ବାହାର କରନ୍ତି, ଲସାଗୁ ବାହାର କରନ୍ତି, ବୁଝିପାରୁଛ ନା ନାହିଁ? ତ ଏଠି ଆମେ କ'ଣ କରିବା, ଟିକେ ଖାଲି କ୍ୱେଶ୍ଚନଟା ଭୁଲ ଅଛି କି ମୁଁ ଖାଲି ଦେଖିଦିଏ। ହଁ, ପ୍ରକୃତରେ କ୍ୱେଶ୍ଚନଟା ଭୁଲ ଅଛି, ଆକ୍ଚୁଆଲି ଏଠି ପ୍ଲସ୍ ହେବ, ଏଇଠି ପ୍ଲସ୍ ହେବ। ମୁଇଁ ଭାବୁଥିଲି ସେଟା କ୍ୱେଶ୍ଚନଟା କାହିଁକି ଭୁଲ ଅଛି। ଦେଖ, ଲସାଗୁ ଅର୍ଥାତ୍ ବେଳେବେଳେ ଯେଉଁଠି ଆମର ସାଧାରଣ ଗୁଣନୀୟକ ବା ସାଧାରଣ ଉପାଦାନ ଆସେନି, ସେ ତାକୁ ଆମେ ଗୁଣନ କରିଦେଉ। ଯେମିତି 2 ଆଉ 3ର ଲସାଗୁ, ଯେହେତୁ 2 ଆଉ 3 ମଧ୍ୟରେ କିଛି ସାଧାରଣ ଗୁଣନୀୟକ ଆସୁନାହିଁ, ତ ଆମେ ତାକୁ ଡାଇରେକ୍ଟ ଗୁଣି ଦେଉ, 2 3 6, ତ ଲସାଗୁ 6। ଠିକ୍ ସେମିତି ଏଠି ବି ଦେଖ ସାଧାରଣ ଉପାଦାନ କିଛି ନାହିଁ, ଏଠି ତ ପ୍ଲସ୍ 31ର ବର୍ଗମୂଳ ମିଶାଣ 11 ବର୍ଗମୂଳ, ଇଏ ହେଲା 31ର ବର୍ଗମୂଳ ଫେଡ଼ାଣ 11 ବର୍ଗମୂଳ, ତ ସାଧାରଣ କିଛି ଆସୁନାହିଁ, ତ ଏଠି ବି ତାର ଲସାଗୁଟା ଆମେ କ'ଣ କରିଦେବା, ଗୁଣି ଦେବା, ହେଲା। ତ ମୁଁ ଏଇ ଆଇଟା କରୁଛି, ହେଲା, I ମୁଁ ଏପର୍ଯ୍ୟନ୍ତ ଆରମ୍ଭ କରିନି, ମୁଁ କେବଳ ଆଇଟା ହିଁ କରୁଛି, ଏଟା ମୁଁ କରିନି ଏପର୍ଯ୍ୟନ୍ତ, ହେଲା। ତ କ'ଣ କରିବା, 31ର ବର୍ଗମୂଳ ମିଶାଣ 11ର ବର୍ଗମୂଳ ଗୁଣନ, ଏଇଟା ସହିତ ଏଇଟା ଗୁଣିଦେବା, ନା ରେ ନା, ନା ରେ ନା, ହେଲା, ତା ଗୁଣଫଳ ଏତିକି, ଏଇଟା ସହିତ ଏଇଟାକୁ ଗୁଣିଦେଲି। ତାପରେ କ'ଣ କରାଯାଏ, ଲସାଗୁ ଯେତିକି ହୁଏ ସେଇଟାକୁ ନେଇକି ପ୍ରଥମ ହରରେ ଆମେ ହରନ୍ତି। ତ ଏଇଟାକୁ ନେଇକି ଯେତେବେଳେ ଏଇଠି ହରିବା, ତ ଏଇଟା ତ କଟିଯିବ, ଏଇଟା କଟିଗଲା, ଆଉ ରହିବ କେଉଁଟା, ଏଇଟା ରହିବ। ଯାହା ରହିଲା ତାକୁ ନେଇକି ଉପର ମାନେ ପ୍ରଥମ ଲବର ଗୁଣନ କରାଯାଏ। ତ କେତିକି ରହିଲା, ଏତିକି ରହିଲା, ଏଇଟାକୁ ନେଇକି ଆମେ ଏଇଠି ଗୁଣନ କରିବା। ତ ଏଇଠି ଆଗରୁ ଥିଲା ଏତିକି, ଆଗରୁ ଥିଲା ଏତିକି, ଏଇଟା ନେଇକି ଗୁଣନ କରାଗଲା, ବୁଝିପାରିଲ? ତାର ଫେଡ଼ାଣ ଅଛି, ଫେଡ଼ାଣ ଦେବା। ତାପରେ ଏଇଟା ସହିତ ଟୋଟାଲଟା ସହିତ ଯେତେବେଳେ ଏଇଟାକୁ ହରିବା ଆମେ ଦ୍ୱିତୀୟ ହରରେ, ସେତେବେଳେ ଏଇଟା କଟିଯିବ, ଆଉ ରହିବ କେଉଁଟା, ଏଇଟା। ତାହେଲେ ଏଇଟା ସହିତ ଏଇଟା ଗୁଣନ କରିବା, ଯେଉଁଟା ରହିବ ତା ସହିତ ଦ୍ୱିତୀୟ ଲବର ଗୁଣନ। ତ କେତେ, 31ର ବର୍ଗମୂଳ ମିଶାଣ 11ର ବର୍ଗମୂଳ ସହିତ ଗୁଣିବା ସେଇ 31ର ବର୍ଗମୂଳ ମିଶାଣ 11ର ବର୍ଗମୂଳ। ତ ଦେଖ ପିଲାମାନେ, ଏଠି ପରମ ମାନ ଚିହ୍ନ, ଆବସଲ୍ୟୁଟ୍ ଭାଲ୍ୟୁ ହେଲା। ଆମେ ଜାଣିଛନ୍ତି ଯେ 5 ଗୁଣନ 5 ହେଲା 5ର ବର୍ଗ। ଏ ପ୍ଲସ୍ ବିରେ ଯଦି ଏ ପ୍ଲସ୍ ବିକୁ ଗୁଣିବା ତାକୁ ଆମେ କହୁ ଏ ପ୍ଲସ୍ ବିର ବର୍ଗ ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଠିକ୍ ସେମିତି ଏଠି 31ର ବର୍ଗମୂଳ ଫେଡ଼ାଣ 11ର ବର୍ଗମୂଳ ସହିତ ସେଇ ସଂଖ୍ୟାଟାକୁ ପୁଣି ଗୁଣା ହେଲା, 31ର ବର୍ଗମୂଳ ପୁଣି 11ର ବର୍ଗମୂଳ ଫେଡ଼ାଣ 11ର ବର୍ଗମୂଳ, ତ ସେଇ ସଂଖ୍ୟା ସେଇ ସଂଖ୍ୟା ଗୁଣନ କରିବା ଅର୍ଥାତ୍ ତାର ବର୍ଗ। ତ ଏଇଠି ମୁଁ ଲେଖିପାରିବି ଯେ 31ର ବର୍ଗମୂଳ ଫେଡ଼ାଣ 11ର ବର୍ଗମୂଳର ବର୍ଗ, ବୁଝିପାରିଲ? ଏଟାକୁ ବି ଲେଖିପାରିବି ମୁଁ ଯେମିତି ସେଇ ସଂଖ୍ୟାରେ ଏ ପ୍ଲସ୍ ବିରେ ଏ ପ୍ଲସ୍ ବି ଗୁଣନ କରାହେଇଛି, ତ କ'ଣ ହେବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଇଠି ରୁଟ୍ 31, 31ର ବର୍ଗମୂଳ ମିଶାଣ 11ର ବର୍ଗମୂଳର ସ୍କୋୟାର।
ଆଚ୍ଛା, ତଳେ କେତେ ହେବ ପିଲାମାନେ? ତଳେ କେଉଁ ସୂତ୍ର ପଡ଼ୁଛି ଦେଖ, a plus b into a minus b ସୂତ୍ର ପଡ଼ୁଛି। ଅର୍ଥାତ୍ ଏଠି ବି 31ର ବର୍ଗମୂଳ, ଏଠି ବି 31ର ବର୍ଗମୂଳ, ଏଠି ବି 11 ବର୍ଗମୂଳ, ଏଠି ବି 11 ବର୍ଗମୂଳ, କେବଳ ଫରକ ଏଠି ପ୍ଲସ୍, ଏଠି ମାଇନସ୍। ତ ସେଇ କ୍ଷେତ୍ରରେ କେଉଁ ସୂତ୍ର ପଡ଼େ? A plus b into a minus b, a plus b into a minus b। ତାର ସୂତ୍ରଟା କେତେରେ ପିଲାମାନେ? A square minus b square, ଅଷ୍ଟମ କ୍ଲାସ୍ ଅଭେଦ ହେଲା। ତ 31ର ବର୍ଗମୂଳ ତାପରେ ଗଲା। ତାପରେ ଏଇଟା ସହିତ ତାହେଲେ ଏଇଟା a plus b into a minus b ପଡ଼ିଲେ ତାହେଲେ ଆମେ କ'ଣ ଲେଖିପାରିବା? A square minus b square। ଅର୍ଥାତ୍ ଏ ସ୍କୋୟାର, ଏଟା କେତେ? 31, 31ର ବର୍ଗମୂଳର ସ୍କୋୟାର ମାଇନସ୍ ବି ସ୍କୋୟାର ହେଲା ରୁଟ୍ ଓଭର ଅଫ୍ 11ର ସ୍କୋୟାର। ବୁଝିପାରିଲ? ପରମ ମାନ ଚିହ୍ନ। ତାପରେ ଆମେ କ'ଣ କରିବା? ହେ ଆହା ହା ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର କେତେ ପିଲାମାନେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? A square plus or minus 2ab plus b square। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅର୍ଥାତ୍ a square minus 2ab plus b square। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା ଏ ସ୍କୋୟାର, ଅର୍ଥାତ୍ ଏଇଠି ଏ କିଏ? 31ର ବର୍ଗମୂଳଟା ହେଉଛି ଏ, 11 ବର୍ଗମୂଳଟା ହେଉଛି ବି। ତ ପ୍ରଥମେ ଲେଖିବା ଏ ସ୍କୋୟାର ଅର୍ଥାତ୍ ରୁଟ୍ 31ର ସ୍କୋୟାର, ତାପରେ ମାଇନସ୍, ଯେହେତୁ ମାଇନସ୍ ଅଛି, 2ab, 2 ଏଟା କେତେ? ରୁଟ୍ ଓଭର ଅଫ୍ 31 ବା ରୁଟ୍ 31, 2ab, beta କେତେ? ରୁଟ୍ 11 ହେଲା। 2ab ଗୁଣନ କରାହେଲା, ହେଲା। ତାପରେ plus b square, b square କିଏ? ବି କିଏ ଏଇଠି? ରୁଟ୍ 11, ତାର ସ୍କୋୟାର ହେଲା, ତାର ସ୍କୋୟାର। ତାପରେ ବନ୍ଧନୀ ଦେଇଦିଅ, ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ। ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square a square plus 2ab plus b square। ତ କେତେ ହେବ? 31ର ଏ ସ୍କୋୟାର ହେଲା, ଏଇଟା ହେଲା ଏ ପା, ଏଇଟା ହେଲା ବି। ତ a square plus 2ab, 2ab, ଏଇଟା ଏ, ଏଇଟା ବି ହେଲା, ଏଇଟା ଏ, ଏଇଟା ବି। ତ ବି ସ୍କୋୟାର, ବି ସ୍କୋୟାରଟା ହେଲା 11ର ରୁଟ୍ 11ର ସ୍କୋୟାର ହେଲା। ତ ଏଠି ବି ବନ୍ଧନୀ ଆମେ ଦେଇଦେବା ହେଲା। ଆଉ ସେଇପଟେ ପରମାନ ଚିହ୍ନଟା ରହିବ ପିଲାମାନେ, ପରମାନଟା ବି ଲେଖୁଥିବ। ଏଇପଟେ ବି ପରମାନ ଚିହ୍ନଟା ଏଇଠି ଆମେ ଲେଖିଦେବା। ଓ ମାଇ ଗଡ୍, ହେଲା। ତ ବିଭକ୍ତ। ଆଚ୍ଛା କହିଲ ଦେଖିଆ, ରୁଟ୍ ଓଭର ଅଫ୍ 31ର ବର୍ଗ କେତେ ହେବ? ମୁଁ କହିସାରିଛି ଆଗରୁ ଯେ ରୁଟ୍ ଟୁ ସହିତ ରୁଟ୍ ଟୁ ଯଦି ଗୁଣିବା ଟୁ, ବୁଝିପାରୁଛ ନା ନାହିଁ? ରୁଟ୍ ଥ୍ରୀ ସହିତ ଯଦି ରୁଟ୍ ଥ୍ରୀ ଗୁଣିବା ଥ୍ରୀ। ଠିକ୍ ସେଇଭଳିଆ ରୁଟ୍ 31ର ବର୍ଗମୂଳ ସହିତ 31ର ବର୍ଗମୂଳ ଗୁଣିଲେ ସେଇ 31 ହେବ, ବୁଝିପାରୁଛ ନା ନାହିଁ? ରୁଟ୍ 31 ସହିତ ରୁଟ୍ 31 ଗୁଣିଲେ 31 ହେବ, ତାର ବର୍ଗ ପା ସେଇ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିବା। ତ 31ର ବର୍ଗମୂଳର ବର୍ଗ ହେଲା 31। ଆଉ ଯଦି ତୁମେ ଚାହିଁବ ଏଟାକୁ ଘାତାଙ୍କିୟ ରୂପରେ ପ୍ରକାଶ କରିକି ମଧ୍ୟ ସମାଧାନ କରିପାରିବ, ସେମିତିଆ ହେଇପାରିବ। କାହିଁକି ଦେଖ, ଯଦି ଜଣେ କହିବ ଏଟା କେମିତି ହେଲା, ମୁଁ କହିବି ଦେଖ, 31ର ବର୍ଗମୂଳର ସ୍କୋୟାର ତ 31ର ବର୍ଗମୂଳଟାକୁ ତ ଆମେ ଲେଖିପାରିବା 31ର ଘାତ 1 ବିଭକ୍ତକ 2, ପୁଣି ଉପରେ ଅଛି ଆଉ ଗୋଟେ ବର୍ଗ, ଆଉ ଏଇଟା ତ ଏଇଟା ଗୁଣନ ହେଇଯାଏ, ଅର୍ଥାତ୍ ଏଇଟା ଏଇଟା କଟିଯିବ। ଆଉ କେତେ ରହିଲା ରେ ପିଲାମାନେ? 31ର ଘାତ 1 ଅର୍ଥାତ୍ 31। ଯିଏ ଯେଉଁ ବାଟରେ କଲେ ବି ସମାଧାନ ହେବ, ହେଲା। ତ ରୁଟ୍ 31ର ବର୍ଗ ହେଲା 31, ରୁଟ୍ 11ର ବର୍ଗ ହେଲା 11, ହେଲା। ତାପରେ କ'ଣ କରିବା ଆମେ? ତାପରେ ଏଇଟାକୁ ଲିଭେଇ ଦେଉଛି। ଠିକ୍ ସେମିତି ଏଠି ରୁଟ୍ 31ର ବର୍ଗ 31 ହେଇଯାଇଥିବ, ତାପରେ ଏଠି 2ab, ତାପରେ ଇଏ ରୁଟ୍ 11ର ବର୍ଗ 11 ହେଇଯାଇଥିବ, ତାପରେ ଫେଡ଼ାଣ ରୁଟ୍ 31ର ବର୍ଗ ହେଲା 31, ତାପରେ ପ୍ଲସ୍ 2ab, ତାପରେ ଏଇଟା ରୁଟ୍ 11ର ବର୍ଗ ହେଲା 11, ତାପରେ ପରମାନ ଚିହ୍ନ ବିଭକ୍ତ କେତେ? 31ରୁ 11 ଗଲା, 1ରୁ 1 ଗଲା 0, 3ରୁ 1 ଗଲା 2, 20 ହେଲା। ତ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କରିବା ଦେଖ, ବନ୍ଧନୀ ଖୋଲିବା, 31 2 ରୁଟ୍ 31 ରୁଟ୍ 11 ପ୍ଲସ୍ 11, ଅଧା ଇଂଲିଶ ଅଧା ଓଡ଼ିଆ।
ତାପରେ ଦେଖ, ଏଇଠି ଫେଡ଼ାଣ ଅଛି। ଫେଡ଼ାଣ ଥିଲେ ବନ୍ଧନୀ ଖୋଲିଲେ ସବୁ ଚିହ୍ନ ଗୁଡ଼ା ବଦଳିଯିବ। ଅର୍ଥାତ୍ 31 ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଥିଲା, ଏଇଟା ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଥିଲା, ଏଇଟା ମାଇନସ୍ ହେଇଯିବ। ମନେ ପକାଅ ବୀଜଗଣିତର ଫେଡ଼ାଣ। ଏଇଟା ପ୍ଲସ୍ ଥିଲା, ମାଇନସ୍ ହେଇଯିବ। ହେଲା। ତାପରେ ବିଭକ୍ତ ତଳେ କେତେ ଅଛି? 20ର ପରମ ମାନ। ଦେଖ, ଏଇଠି ଏଟା ମାଇନସ୍ 2 ରୁଟ୍ 31 ରୁଟ୍ 11, ଏଠି ମାଇନସ୍ 2 ରୁଟ୍ 31 ରୁଟ୍ 11, ତ କଟିବ ନାହିଁ। ଏକା ଚିହ୍ନ ଅଛି ମାନେ ଏଇଟା କଟିବ ନାହିଁ। ଆଚ୍ଛା, ତାହେଲେ କଟିବ କେଉଁଟା? କଟିବ ଦେଖ, ଏଇଠି 31 ଅଛି, ଏଠି କିନ୍ତୁ ମାଇନସ୍ 31 ଅଛି, ତ ଏଇଟା କଟିଯିବ। 11 ଅଛି, ଏଠି ମାଇନସ୍ 11 ଅଛି, ତ ଏଇଟା କଟିଯିବ, ଶୂନ ହେଇଯିବ ପରସ୍ପର ଯୋଗାତ୍ମକ ବିଲୋମୀ ଗୁଡ଼ା। ହେଲା। ତ ଏଇଟା ତାହେଲେ କଟିବନି, ତାହା ତ ଏକା ଚିହ୍ନ ଅଛି, କେମିତି କଟିବ? ତ ତାକୁ ଆମେ ଲେଖିପାରିବା କେତେ? ଦେଖ, ସିଏ ବି ସଦୃଶ, ଏଇଟା ସହିତ ଏଇଟା ସଦୃଶ। ଦେଖୁନ, ଏଠି 2 ଅଛି, ଏଠି କିନ୍ତୁ ଆର ଗୁଡ଼ା ଦେଖୁନ। ମନେକର ଯେଉଁ ଏଇଗୁଡ଼ା ହେଉଛି ଗୋଟେ ଗୋଟେ ଅଜ୍ଞାତ ରାଶି, ମନେକର ଯେଉଁ ଚଳ ରାଶି ଏଗୁଡ଼ା। ତ ଦେଖ, ଏଠି ଏକ୍ସ ୱାଇ ଧର ଅଛି, ତାହେଲେ ଏଠି ବି ଏକ୍ସ ୱାଇ ଅଛି, ତ ଏଇଟା ସଦୃଶ। ତ ସଦୃଶ ଅର୍ଥାତ୍ ମିଶିଯିବ ସେମାନେ। ଏଠି ବି 2, ଏଠି ବି 2, ଅର୍ଥାତ୍ 4, ମାଇନସ୍ 4, 4 ରୁଟ୍ 31 ରୁଟ୍ 11। ମନ ମାଇନସ୍ 2 x y minus 2 x y କେତେ ହେବ? ମାଇନସ୍ 4 ଏକ୍ସ ୱାଇ। ଆଉ ଏକ୍ସ ୱାଇ କେତେ? 31ର ବର୍ଗମୂଳ ଇଣ୍ଟୁ 11ର ବର୍ଗମୂଳ। ହେଲା। ବିଭକ୍ତ କେତେ ପିଲାମାନେ? 20ର ପରମ ମାନ। ଏଟା ଚାହିଁଲେ କାଟିପାରିବି, 4 ପଞ୍ଚା 20। ଆଉ ରହିଲା କେତେ ପିଲାମାନେ? ମାଇନସ୍ 1 ବା ମାଇନସ୍ 1ଟାକୁ ଲେଖିବା ନାହିଁ। 31 ସହିତ 11ଟାକୁ ଆମେ ଗୁଣନ କରିଦେବା। କାହିଁକି ଗୁଣନ କରିବା? କାହିଁକିନା ଆମେ ଜାଣିଛନ୍ତି ରୁଟ୍ ଓଭର ଅଫ୍ ଏ ଗୁଣନ ରୁଟ୍ ଓଭର ଅଫ୍ ବି, ଏଇଟା ହେଇଯିବ ଏ ବିର ବର୍ଗମୂଳ ବା ଏ ବିର ରୁଟ୍ ଓଭର। ତାହେଲେ ଏଇଟା ସହିତ ଏଇଟାକୁ ଗୁଣନ କରିଦେଲେ, ଭିତର ଭିତର ଗୁଣନ କରିଦେବା, ବର୍ଗମୂଳ ଚିହ୍ନଟା ଦେଇଦେବା। ତ 31 ସହିତ 11, 31 ସହିତ 11 ଗୁଣିଲେ 31 କେ 31, 31 କେ 31, 1 3 1 4, 341। କେତେରେ ପିଲାମାନେ? 341। ତ ଏଇଠି ମାଇନସ୍ ଥିଲା, ମାଇନସ୍ ଥାଉ। 341ର ବର୍ଗମୂଳ ବିଭକ୍ତକ 5। ମୁଁ କହିସାରିଛି, ଯଦି ଏଇଟା ମାଇନସ୍ ସଂଖ୍ୟା, ମାଇନସ୍ ସଂଖ୍ୟା ଅର୍ଥାତ୍ ଶୂନ ଠାରୁ ସାନ, ବା ଯେହେତୁ ଏଟା ଗୋଟେ ହେଲା ଆମର ଋଣାତ୍ମକ ସଂଖ୍ୟାଟେ, ତ ଏଟାର ପରମାନ କେତେ ହେବ? ମୁଁ କହୁଛି, ଋଣାତ୍ମକ ହଉ କି ଧନାତ୍ମକ ହଉ, ପରମାନ ସବୁବେଳେ ପ୍ଲସ୍ ହିଁ ହେବ। ତ ମୁଁ ୟା ପୂର୍ବରୁ କହୁଥିଲି ଯେ ଯଦି ଏକ୍ସର ପରମାନଟା ମାଇନସ୍ ଏକ୍ସ କେତେବେଳେ ହେବ? ଯେତେବେଳେ ଏକ୍ସର ମୂଲ୍ୟଟା ଶୂନ ଠାରୁ ସାନ। ଦେଖ, ଏଇଠି ଏକ୍ସର ମୂଲ୍ୟଟା ଶୂନ ଠାରୁ ସାନ, ମାଇନସ୍ ମାନେ କ'ଣ କି? ଶୂନ ଠାରୁ ସାନ। ତ ନିଶ୍ଚିତ ଭାବରେ ଏଇଠି ତାର ମୂଲ୍ୟଟା ମାଇନସ୍ ଏକ୍ସ ହେବ, ଅର୍ଥାତ୍ ମାଇନସ୍ ଆଉ ଗୋଟେ ବାହାର ଗୁଣିଦେବା। ଏଇଠି ଥିଲା କେତେ? 341, ମାଇନସ୍ 341 ବାଇ 5 ଥିଲା। ଆମେ ମାଇନସ୍ ଆଉ ଗୋଟେ ଗୁଣିଦେଲେ ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ତାର ଉତ୍ତର ହେଲା 341ର ବର୍ଗମୂଳ ବିଭକ୍ତକ 5। ବୁଝିହେଲା? ଇଏ ଥିଲା ଉଦାହରଣ 15ର I number. ହେଲା। ଆଚ୍ଛା, ଦେଖିବା ଏଇ କ୍ୱେଶ୍ଚନଟା ଆମେ ପରବର୍ତ୍ତୀ କ୍ଲାସ୍ରେ କରିବା I ହେଲା। ଆଜି କରିବାନି, ଆଜି ଏଇଟା ତୁମେ ଦେଖିଦିଅ। ପରବର୍ତ୍ତୀ କ୍ଲାସ୍ରେ ଆମେ କରିବା ପ୍ରଶ୍ନ I.